ୱେଷ୍ଟଇଣ୍ଡିଜରେ ଚାଲିଥିବା India versus England test match, India ଜିତୁଥିବା ମ୍ୟାଚ୍କୁ ଏବେ ପୁଣି ହାରିବାକୁ ଯାଉଛି। ହଁ ଫ୍ରେଣ୍ଡ, ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା 416 ରନ୍ ଆଉ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କଲା 284 ରନ୍। ତାପରେ ଇଣ୍ଡିଆ 132 ରନ୍ ଲିଡ୍ ହାସଲ କରିଥିଲା ଇଂଲଣ୍ଡ ଠାରୁ। ହେଲେ କିଛି ବି ଫାଇଦା ହେଲାନି ଟିମ୍ ଇଣ୍ଡିଆ ପାଇଁ। ଇଣ୍ଡିଆର ଏଇ ଗ୍ରେଭ୍ ମାଇଣ୍ଡ ଯୋଗୁଁ ଇଣ୍ଡିଆ ପୁଣି ଥରେ ହାରିବାକୁ ଯାଉଛି। 15 ବର୍ଷ ପରେ ରେକର୍ଡ଼ ସୃଷ୍ଟି ହେବ ବୋଲି ଲୋକ ଭାବୁଥିଲେ, ହେଲେ ସେଇ ରେକର୍ଡ଼ ଏବେ ଭାଙ୍ଗିବାକୁ ଯାଉଛି। ହଁ ଫ୍ରେଣ୍ଡ, ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନେ ଭାବିଲେ ଯେ ଆମେ ଇଜିରେ ଏଇ ମ୍ୟାଚ୍ ଜିତିଯିବୁ, କାରଣ ପ୍ରଥମେ 132 ରନ୍ ଲିଡ୍ ହାସଲ କରିଥିଲେ। ଆଉ ସେକେଣ୍ଡ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, ବ୍ୟାଟିଂ ବହୁତ ଭଲ ଚାଲିଥିଲା। ପୂଜାରା ପନ୍ତଙ୍କ ଯୋଡ଼ି ବହୁତ ଭଲ ଚାଲିଲା। ଦୁଇ ଜଣ ଯାକ ଅର୍ଦ୍ଧଶତକ ହାସଲ କଲେ। ହେଲେ ତାଙ୍କ ପରେ କେହି ବି ଗୋଟିଏ ବ୍ୟାଟ୍ସମ୍ୟାନ୍ ଆଉ ତିଷ୍ଠି ରହିପାରିଲେନି ବେଶୀ ସମୟ। 20-22 ରନ୍ କରି ସମସ୍ତେ ଏମିତି ଭାବେ ଆଉଟ୍ ହେଇଗଲେ। ସେକେଣ୍ଡ ଇନିଂସରେ ଇଣ୍ଡିଆ ମାତ୍ର 245 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା। ଇଣ୍ଡିଆ ଅଲ୍ ଆଉଟ୍ ହେବାର ମୁଖ୍ୟ ଭୂମିକା ସାଜିଥିଲେ ବେନ୍ ଷ୍ଟୋକ୍ସ, ଯିଏକି ଦଳର ଅଧିନାୟକ ଇଂଲଣ୍ଡ ଟିମ୍ର। ସେ ଚାରି ୱିକେଟ୍ ନେଇଥିଲେ। ତାପରେ ଇଂଲଣ୍ଡ ସେକେଣ୍ଡ ଇନିଂସ ବ୍ୟାଟିଂ କଲା। ଇଣ୍ଡିଆ ଲିଡ୍ ଦେଇଥିଲା ଇଂଲଣ୍ଡକୁ 378 ରନ୍। ତଥାପି ସମସ୍ତଙ୍କ ମନରେ ଆଶା ଥିଲା ଯେ ଇଣ୍ଡିଆ ବହୁତ ଭଲ ଲିଡ୍ ଦେଇଛି ଆଉ ମ୍ୟାଚ୍ ଜିତିପାରେ। ହେଲେ ବୋଲର କିଛି ବି କାମ ଦେଲେନି ସେଦିନ। ସବୁ ବୋଲର ଫ୍ଲପ୍ ସାଜିଲେ। ପ୍ରଥମରୁ ତ ୱିକେଟ୍ ବିଲକୁଲ ବି ଗଲାନି। ଶେଷରେ 109 ରନ୍ରେ ଲଗାତାର ଭାବେ ତିନୋଟି ୱିକେଟ୍ ଗଳି ପଡ଼ିଥିଲା। ପୁଣି ଇଣ୍ଡିଆ ପ୍ଲେୟାରମାନଙ୍କ ମନରେ ଲଡୁ ଫୁଟିଥିଲା, ଜିତିବାର ଆଶା ସଞ୍ଚାର ହୋଇଥିଲା। ହେଲେ ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ଜୋ ରୁଟ୍ ଆଉ ବେୟାରଷ୍ଟୋ, ଯିଏକି ଆଗ ମ୍ୟାଚ୍ର ହିରୋ ଥିଲେ ବେୟାରଷ୍ଟୋ, ଆଉ ତାଙ୍କ ସହିତ ତାଳ ଦେଇଥିଲେ ଇଂଲଣ୍ଡ କ୍ରିକେଟ୍ ଟିମ୍ର ସ୍ତମ୍ଭ ମନାଯାଉଥିବା ଜୋ ରୁଟ୍। ଜୋ ରୁଟ୍ ଆଉ ବେୟାରଷ୍ଟୋ ଯୋଡ଼ି ବହୁତ ଭଲ ଚାଲିଲା। ପ୍ରଥମେ ଷ୍ଟାର୍ଟିଂରୁ ସିଙ୍ଗିଲ୍ ହାସଲ କଲେ, ତାପରେ ବଡ଼ ବଡ଼ ସଟ୍ ମାନ ଖେଳିବାକୁ ଲାଗିଲେ। ଶେଷରେ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଜୋ ରୁଟ୍ 76 ରନ୍ କରି not out ଥିଲେ ଆଉ ବେୟାରଷ୍ଟୋ 72 ରନ୍ କରି not out ଥିଲେ। ଦୁଇ ଜଣଙ୍କ ଅର୍ଦ୍ଧଶତକ ହାସଲ କରିଦେଇଛନ୍ତି। ଏବେ ଇଣ୍ଡିଆକୁ ଜିତିବାକୁ ହେଲେ 119 ରନ୍ ଭିତରେ ଆଉ 100 ଓଭର ଭିତରେ ଇଂଲଣ୍ଡର ସାତଟି ଯାକ ୱିକେଟ୍ ନେବାକୁ ପଡ଼ିବ। ହେଲେ ଇଂଲଣ୍ଡକୁ ଜିତିବାକୁ ହେଲେ 100 ଓଭର ଭିତରେ ଆଉ ମାତ୍ର 119 ରନ୍ କରିବାକୁ ପଡ଼ିବ। ଆଉ ଇଂଲଣ୍ଡ ପାଇଁ ଏଇଟା ବହୁତ ସହଜ, କାରଣ ତାଙ୍କ ହାତରେ ଅଛି ଆହୁରି ସାତଟି ୱିକେଟ୍। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।